ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରହିଛି। ଏଠି ଯଦିଓ କହିବା ଭକ୍ତିମୟ ପରିବେଶ, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ନୀତିକାନ୍ତି ଚାଲିଛି, କିନ୍ତୁ ବିନା ଭକ୍ତରେ ଏଠି ମଧ୍ୟ କୌଣସି ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯାଏ ନାହିଁ ଦର୍ଶନ କରିବା ପାଇଁ। ଏଠି କେବଳ ସେବାୟତମାନେ ରହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀଜୀଉଙ୍କର ନୀତିକାନ୍ତି ଯେଉଁଟା ଦେଖୁଛନ୍ତି, ନାଗାର୍ଜୁନ ବେଶ ଚାଲିଛି, ନୀତିକାନ୍ତି ଚାଲିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏଇ ମନ୍ଦିରର ମୁଖ୍ୟ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୋର ସହଯୋଗୀ ଆପଣ ଅଶୋକ ଦେଖାଉଛନ୍ତି ଏ ମନ୍ଦିରର ଶ୍ରୀଜୀଉଙ୍କର ଏଇ ଯେଉଁ ନାଗାର୍ଜୁନ ବେଶ, ଦୁର୍ଲଭ ବେଶ, ଦୀର୍ଘ 26 ବର୍ଷ ପରେ ପଡ଼ିଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି ମହାପ୍ରଭୁଙ୍କୁ ଏଇ ନାଗାର୍ଜୁନ ବେଶରେ କିଭଳି ଦେଖିବେ। କିନ୍ତୁ ମହାମାରୀ କରୋନା ଏଇ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ବାଡ଼ ସଦୃଶ ହୋଇକି ରହିଛନ୍ତି, ଯେଉଁଟାକି ଏଇ ମନ୍ଦିରରେ ମଧ୍ୟ କୌଣସି ଶ୍ରଦ୍ଧାଳୁ ଭକ୍ତଙ୍କୁ ମଧ୍ୟ ଦେଖିବା ପାଇଁ, ଦର୍ଶନ ପାଇଁ ଅନୁମତି ଦିଆଯାଏ ନାହିଁ। କେବଳ ସେବାୟତମାନେ ରହିକି ମହାପ୍ରଭୁଙ୍କୁ, ଏ ଶ୍ରୀଜୀଉଙ୍କୁ କେବଳ ନାଗାର୍ଜୁନ ବେଶରେ ସଜାଉଛନ୍ତି। ଏଇ ଯେଉଁ ନାଗାର୍ଜୁନ ବେଶ କ'ଣ, କେତେ ବର୍ଷ ପରେ ପଡ଼ିଛି, ଏ ନାଗାର୍ଜୁନ ବେଶ କାହିଁକି ମହାପ୍ରଭୁ ଏ ଧାରଣ କରନ୍ତି, ଏଇ ଯେଉଁ କାର୍ତ୍ତିକ ମାସ ଯେଉଁ ବର୍ଷ ଏଇ ଯେଉଁ ପଞ୍ଚୁକ 6 ଦିନ ପଡ଼େ ଏବଂ ମଳମାସ ତିଥିରେ ହୋଇଥାଏ, ତାହାର ନୀତିକାନ୍ତି କ'ଣ ରହିଛି, ଏ ମନ୍ଦିରର କ'ଣ ସକାଳୁ ସକାଳୁ ନୀତିକାନ୍ତି ସରିଛି, କ'ଣ ନାଗାର୍ଜୁନ ବେଶର ମାହାତ୍ମ୍ୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, କ'ଣ ଏଇ ମନ୍ଦିରର କ'ଣ ବର୍ତ୍ତମାନ
ମହାପ୍ରଭୁଙ୍କର ଆଜି ଯେଉଁ 25 ବର୍ଷ ପରେ ଯେଉଁ ନାଗାର୍ଜୁନ ବେଶ, ସେ ନାଗାର୍ଜୁନ ବେଶର ଦିବସ ବା ଉତ୍ସବ ଆଜି ପାଳନ ନାଗାର୍ଜୁନ ବେଶ କରାଯାଏ ମହାପ୍ରଭୁଙ୍କର। ଏବଂ ଏ ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପଡ଼ିଥାଏ। ଏବେ ଆମ ମହାପ୍ରଭୁଙ୍କର RCM Jagannath ମନ୍ଦିର ଆଉ ସମସ୍ତ ସେବାୟତମାନଙ୍କୁ ଆଉ ମହୋଦୟ ଚେୟାରମ୍ୟାନ୍, ଟ୍ରଷ୍ଟି ସମସ୍ତଙ୍କର ସହଯୋଗ ଅବଦାନରେ ଆଜି ଏ ବେଶ କରାଯାଇଛି। ଏବଂ ଏ ବେଶରେ କୌଣସି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ର ସମସ୍ତ ନିୟମାବଳୀକି ମାନି ଆମେ କେବଳ ବିନା ଭକ୍ତରେ କେବଳ ଆମର ସେବାୟତମାନଙ୍କୁ ନେଇକି ଆଜି ମହାପ୍ରଭୁଙ୍କର ସେବା ନୀତିକାନ୍ତି କରାଯାଇଛି। ଏବଂ ସକାଳର ଯାହା ନୀତି ନିୟମ ସବୁ ସେବା କରାଗଲା ପରେ ମହାପ୍ରଭୁଙ୍କ ବେଶ କରାଯାଇଛି। ପ୍ରଥମ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଜୟମଙ୍ଗଳ ଆରତୀ ଏବଂ ସୂର୍ଯ୍ୟ ପୂଜା, ଜୟ ବିଜୟ ଏବଂ ପାର୍ଶ୍ୱ ଦେବତାଙ୍କର ପୂଜା ପରେ ମହାପ୍ରଭୁଙ୍କର ଅବକାଶ କରାଯାଇଛି। ଅବକାଶ ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ପରେ ଆଳତି, ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ନାଗାର୍ଜୁନ ବେଶ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ ସୁଦ୍ଧା ବେଶ ଚାଲିଛି।
ଯେଉଁ ନାଗାର୍ଜୁନ ବେଶ ଯେଉଁ ଦୀର୍ଘ 25-26 ବର୍ଷ ପରେ ପଡ଼ିଲା, ତାପରେ ଏ ଯେଉଁ ମହାପ୍ରଭୁ ନାଗାର୍ଜୁନ ବେଶର ମାହାତ୍ମ୍ୟ କ'ଣ? ଏଇ ମହାପ୍ରଭୁଙ୍କୁ ଦର୍ଶନ କଲେ ନାଗାର୍ଜୁନ ବେଶରେ ଯେଉଁ ମୁଖ୍ୟ ହୋଇଥାନ୍ତି ବୋଲି କୁହାଯାଉଛି, କିନ୍ତୁ ଯେଉଁ କରୋନା ମହାମାରୀ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ବାଡ଼ ସଦୃଶ ହେଇକି ରହିଗଲେ, ଯେଉଁଟାକି ଆଜି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ନାଗାର୍ଜୁନ ବେଶଙ୍କର ମାହାତ୍ମ୍ୟ କ'ଣ ରହିଛି?
ଆମେ ତ ପୁରାଣ ଅନୁସାରେ ନାଗାବଳୀକି ବିବାହ କରିଥିଲେ ଅର୍ଜୁନ, ତାଙ୍କରି ପୁଅ ହେଲେ ନାଗାର୍ଜୁନ। ତାଙ୍କରି ଗୋଟେ ଉପକାନ୍ତି ନେଇକରି ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ନାଗାର୍ଜୁନ ବେଶ ବର୍ତ୍ତମାନ ଲୋକ ଦର୍ଶନ ଦେଉଛନ୍ତି ଦର୍ଶନ।
ଏଇଟା ନାଗା ଆଉ ଅର୍ଜୁନଙ୍କର ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧରେ ଯୋଦ୍ଧାର ବେଶ ହୋଇଥିଲେ। ତେଣୁକରି ସେ ଯୋଦ୍ଧାର ବେଶରେ ଏଇ କାର୍ତ୍ତିକ ମାସ ଦ୍ୱାଦଶୀ ତିଥି ଶୁକ୍ଳ ପକ୍ଷରେ ପଞ୍ଚକ 6 ଦିନ ଏବଂ 25 ବର୍ଷର ପରେ, 25 ବର୍ଷର ଇଏରେ ସେଇ ବେଶଟା ମହାପ୍ରଭୁ ଭକ୍ତ
ବୀର ବେଶ ବା ପରଶୁରାମ ବେଶରେ ସଜ୍ଜିତ ହୋଇଥାନ୍ତି, ଯେଉଁଟା ମହାପ୍ରଭୁଙ୍କର ଯେଉଁ 16 ପ୍ରକାର ଯୁଦ୍ଧାସ୍ତ୍ର ଧରିକି
ତାଙ୍କର ବିଭିନ୍ନ ଆୟୁଧ ବା ଶର, ତୀର, ତୁଣି ଆଉ ମହାପ୍ରଭୁଙ୍କର ସବୁ ପ୍ରକାର ଆୟୁଧରେ ସେ ସୁସଜ୍ଜିତ ହୋଇଥାନ୍ତି ଆଉ ଭକ୍ତମାନଙ୍କୁ ସେ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତମାନେ ତାଙ୍କର ଦର୍ଶନ ପାଇ କୃପା ଲାଭ କରିଥାନ୍ତି।